ତଥ୍ୟ ଲୁଚେଇ ଜମିବିକ୍ରୀ ନାଁରେ ବଡ଼ ଘୋଟାଲା। କାର୍ଯ୍ୟାନୁଷ୍ଠାନ ପାଇଁ ସବରେଷ୍ଟର ଓ ଉପ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ତହସିଲଦାର। ବିକ୍ରି ଖର୍ଦ୍ଦି ସମ୍ପତ୍ତି ଉପରେ ବହୁ ପୂର୍ବରୁ ନିର୍ମାଣ ହୋଇଥିଲା କୋଠା ଘର, ଯେଉଁ ଘରେ ହୋଟେଲ ଖୋଲିବାକୁ ଚୁକ୍ତିନାମା କରିସାରିଥିଲେ ଜମି ମାଲିକାଣୀ। ହୋଟେଲ ପାଇଁ ଅଗ୍ରିମ 1 ଲକ୍ଷ ଟଙ୍କା ସିକ୍ୟୁରିଟି ଜମା ନେବା ପରେ ସେହି ପ୍ଲଟ ଉପରେ ପୂର୍ବରୁ 6 ବଖରା ଛାତଘର ଥାଇ ମଧ୍ୟ ମାହାଙ୍ଗା ଥାନା ଝାଡ଼େଶ୍ୱରପୁର ଗାଁର ମେରାଜ ଖାଁଙ୍କୁ ନିଜ ଖର୍ଚ୍ଚରେ ଆଉ ଏକ ବଖରା ଘର ବନାଇବାକୁ ଜମି ମାଲିକାଣୀ ସୁହେଲା ବିବି ଲିଖିତ ଅନୁମତି ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ହୋଟେଲ ଉଦ୍ଘାଟନ ପାଇଁ ମେରାଜ ଖାଁ ଦିନ ଧାର୍ଯ୍ୟ କରିଥିଲେ ବି ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ସୁହେଲା ବିବି ଓ ତାଙ୍କ ସ୍ୱାମୀ ଶେଖ ଇମ୍ରାନ ନିଶ୍ଚିନ୍ତ କୋଇଲି ତହସିଲ ଅନ୍ତର୍ଗତ ଅଣସରପୁର ମୌଜା ଖାତା ନମ୍ବର 280/125, ପ୍ଲଟ ନମ୍ବର 251 କିସମ ଘରବାରି ସମ୍ପତ୍ତିରୁ 34 ଡିସିମିଲି 5 କଡ଼ି ଜମି, ଯାହା ଉପରେ 7 ବଖରା ଘର ସହିତ ହୋଟେଲ ଘର ବି ରହିଛି। ଏଥିରୁ 4 ବଖରା ଘର ଓ ଜମି କୁଆଡ଼େ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଡେରାବିଶ ଥାନା ଅଞ୍ଚଳର କଲିମା ବିବି ଓ ବିବି ଆସିଆ ନାମୀ 2 ଜଣ ମହିଳାଙ୍କୁ ବିକ୍ରି କରିଦେଇଥିବା ଅଦାଲତଠାରୁ ତହସିଲ ଏବଂ ସବରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ ସବୁଠି ଅଭିଯୋଗ ହୋଇଛି। ମୂଲ୍ୟବାନ କାଠଘର ଥିବା ସତ୍ତ୍ୱେ ଏବଂ ହୋଟେଲ ପାଇଁ ପୂର୍ବରୁ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ପରେ ଏସବୁ କଥାକୁ ଲୁଚେଇ ମାତ୍ର 1.5 ଲକ୍ଷ ଟଙ୍କା ଜରସମାନ ପକାଇ ଗତ ସେପ୍ଟେମ୍ବର 30 ତାରିଖରେ ସାଲେପୁର ସବରେଜିଷ୍ଟ୍ର ଅଫିସରେ ବେଆଇନ ବିକ୍ରି ଖର୍ଦ୍ଦି କବଲା କରାଯାଇଛି, ଯାହାକୁ ନେଇ ନିଶ୍ଚିନ୍ତ କୋଇଲି ତହସିଲ ପକ୍ଷରୁ ଉପନିବନ୍ଧକ ସାଲେପୁର ଏବଂ ଉପଜିଲ୍ଲାପାଳ କଟକ ସଦରଙ୍କୁ ଚିଠି ଲେଖିଛନ୍ତି ଖୋଦ୍ ତହସିଲଦାର। ସରକାରୀ ନୀତି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଏଭଳି ବେଆଇନ ସମ୍ପତ୍ତି ବିକ୍ରି ପଛରେ ଏକ ବଡ଼ ଧରଣର ର୍ୟାକେଟ କାର୍ଯ୍ୟ କରିବା ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ଭୁଲ ତଥ୍ୟ ଦେଇ ସମ୍ପତ୍ତି କିଣାବିକା ଘଟଣା ପ୍ରଶାସନର ଦୃଷ୍ଟିକୁ ଆସିବା ପରେ ଏହି ବେଆଇନ ଦଲିଲଟି ରଦ୍ଦ ହେଉଛି ନା ମୋଟା ଅଙ୍କରେ ହାତଗୁଞ୍ଜା ନେଇ ସବୁ କିଛି ମାଫ କରିଦିଆଯାଉଛି। କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।